ଓଡ଼ିଶାରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲା କୁମାର। ନୂଆ ପିସିସି ସଭାପତି କିଏ ହେବେ ସେ ନେଇ ରାଜ୍ୟର ବିଭିନ୍ନ କଂଗ୍ରେସ ନେତାଙ୍କ ସହିତ ବିଚାର ବିମର୍ଶ କରିବେ। କଂଗ୍ରେସ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। 2019ରୁ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନି। ଓଡ଼ିଶାରୁ ଫେରିବା ପରେ ଚେଲା କୁମାର ତାଙ୍କ ରିପୋର୍ଟ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଦେବେ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ।
The PCC President Mr. Niranjan Patnaik has submitted his resignation. So it is my duty to hear the views of all the leaders, not only MLAs, Member of Parliament and also the former Member of Parliament, MLAs and former PCC President, senior leaders. So this is a process. We started the process. After the processing everything, we will declare it.
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯଦି ପୂର୍ବରୁ ମଧ୍ୟ ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ପ୍ରଦାନ କରୁଛନ୍ତି, ତାହା ଗ୍ରହଣୀୟ ହୋଇନି, କିନ୍ତୁ ଏ ପ୍ରକ୍ରିୟା ବୋଧହୁଏ ଆଗକୁ ବଢ଼ିପାରେ ଚେଲା କୁମାର ଯେହେତୁ ଓଡ଼ିଶାରେ ଏବେ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ, କଂଗ୍ରେସରେ ଆ ପୂର୍ବରୁ ମଧ୍ୟ ପାୱାର କରିଡର ପରିବର୍ତ୍ତନ ବା ଅମୂଳ ଚୂଳରେ କଂଗ୍ରେସ କେମିତି ପରିବର୍ତ୍ତନ ହେଇପାରିବ, ସେ ନେଇ ବିଭିନ୍ନ ବିଧାୟକ ମାନେ ଆ ପୂର୍ବରୁ ଦାବି କରି ଆସୁଥିଲେ। ତା ମଧ୍ୟରେ ବିଭିନ୍ନ ସମୟରେ ଗଣମାଧ୍ୟମ ଆଗରେ ବିଭିନ୍ନ ନେତା ମଧ୍ୟ ଏ ବାବଦରେ କହିଛନ୍ତି। ତେବେ ସେ ସବୁ ଆଲୋଚନା ପରେ ଆଜି ଯେତେବେଳେ ଚେଲା କୁମାର ଆସି, ପ୍ରଭାରୀ ଚେଲା କୁମାର ଆସି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ 10:30 ବେଳେ ତାଙ୍କର ମିଟିଂ ମଧ୍ୟ ରହିଛି। ତାପରେ ସେଥିରେ ମିଟିଂରେ ବିଧାୟକ କଂଗ୍ରେସର ଅଛନ୍ତି, ସେମାନେ ରହିବେ, ତା ସହିତ କର୍ମୀମାନେ ମଧ୍ୟ ରହିବେ। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା ହବ, ୱାନ୍ ଟୁ ୱାନ୍ ହବ। ଆମେ ଯଦି କହିବା, ଯେଉଁ ଆ ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା ବାରମ୍ବାର, ପିସିସି ସଭାପତି ଯେଉଁଭଳି ଭାବେ 2019 ମସିହାରୁ ଅଲରେଡି ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତା ଗ୍ରହଣୀୟ ହୋଇପାରିନାହିଁ। ସେପଟେ କଂଗ୍ରେସର ଯୋଉ ଅନ୍ୟ ବିଧାୟକ ମାନେ ରହିଲେ, ସେମାନେ ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି କି ଅମୂଳଚୂଳ ପରିବର୍ତ୍ତନ ଦରକାର, ଯେତିକି ପାୱାର କରିଡର ରହିଛି ସେସବୁ ପରିବର୍ତ୍ତନ ହେବା ଦରକାର। ତ ୟା ଭିତରେ ନିଶ୍ଚିତ ରୂପରେ ଆଜି ସମସ୍ତଙ୍କର ଆଖି ସେ ଗୋଟିଏ ଜାଗାରେ ରହିଛି, ଯେତେବେଳେ ଚେଲା କୁମାର ସମସ୍ତଙ୍କ ସହିତ ଆଲୋଚନା କରିବେ ଏବଂ ସେ ସେଠୁ ତଥ୍ୟ ନେବେ ଏବଂ ସିଧାସଳଖ ଭାବରେ ହାଇକମାଣ୍ଡକୁ ପଠାଇବେ ଦିଲ୍ଲୀରେ। ତ କଣ ସେ ତଥ୍ୟ ରହିବ, କଣ ଆଲୋଚନା ହେବ ଏବଂ କୋଉ ନେତାଙ୍କ ନାଁରେ ମୋହର ବାଜିବ, ନୂଆ ପିସିସି ପରିବର୍ତ୍ତନ ହେବ କି ନାହିଁ, ଆଉ
କିନ୍ତୁ ଏହା ମଧ୍ୟ ଚ୍ୟାଲେଞ୍ଜ ରହିପାରେ ଚିନ୍ମୟ, ଯେ ବର୍ତ୍ତମାନ କିଏ ରେସ୍ରେ, ଅର୍ଥାତ୍ କାହା ନାଁକୁ ମଧ୍ୟ ମୋହର ବାଜିପାରେ, କାହା ନାଁରେ?
ଦେଖନ୍ତୁ, ଚାରୋଟି ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯେତେବେଳେ ଆଲୋଚନା ଗୋଟିଏ କଥା, କିନ୍ତୁ ଯେତେବେଳେ ତା ସତ୍ୟତାରେ ପରିଣତ ହେବ ଏବଂ କାହା ନାଁରେ ମୋହର ବାଜିବ, ତାହା ଅନ୍ୟ କଥା।
ଇଏ ସମସ୍ତ ଦାୟିତ୍ୱ ଏବେ ଚେଲା କୁମାରଙ୍କର। ବର୍ତ୍ତମାନ ଯେହେତୁ ଓଡ଼ିଶାରୁ ଫେରିବା ପରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଯେତେବେଳେ କି ଏ ରିପୋର୍ଟ ଦେବେ, ତାପରେ ପିସିସି ପରିବର୍ତ୍ତନ କିଭଳି ହେଉଛି, କାହାକୁ ଦାୟିତ୍ୱ ମିଳୁଛି, ତା ଉପରେ ନଜର ହେବ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।